ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଏ ୱାନ୍ ବ୍ଲୁମ୍ ଏଜୁକେସନ୍କୁ। ଆଜି ଆମେ ପଢ଼ିବା ସଂସ୍କୃତ ବହି, ଯେଉଁଟାକି କଳିକା ବହି, ଷଷ୍ଠ ଶ୍ରେଣୀର ଚତୁର୍ଦ୍ଦଶ ପାଠ। ଆ ପୂର୍ବରୁ ଆମେ ତ୍ରୟୋଦଶ ପାଠ ପର୍ଯ୍ୟନ୍ତ ଭଲ ଭାବରେ ପଢ଼ି ସାରିଛେ, ବୁଝି ସାରିଛେ, ତାର ପ୍ରଶ୍ନ ଉତ୍ତର ମଧ୍ୟ କରିସାରିଛେ। ଆଜି ଆମେ କ'ଣ ପଢ଼ିବା? ଚତୁର୍ଦ୍ଦଶ ପାଠ, ଯେଉଁଟା ରହିଛି କ'ଣ, ବିଷୟର ନାଁ ହେଉଛି ଅତିଥି ଦେବୋ ଭବ। ତାହେଲେ ଅତିଥିମାନଙ୍କର ଗୁରୁତ୍ୱ ଆମ ଜୀବନରେ କ'ଣ ଅଛି, ତାକୁ ନେଇ ବିଷୟଟି ଆମେ ଆଜି ପଢ଼ିବା, ବୁଝିବା। ଚାଲ, ଫାର୍ଷ୍ଟ ଦେଇଛି କ'ଣ ଦେଖ ନା, ବିଷୟର ନାଁ ହେଉଛି ଅତିଥି ଦେବୋ ଭବ। ଆଉ ଯେଉଁମାନଙ୍କୁ ବି କ୍ଲାସ୍ ଭଲ ଲାଗୁଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିନେବ। ଆଉ ଯଦି ବା କିଛି ଡାଉଟ୍ ଥାଏ, ନିହାତି ଭାବରେ କମେଣ୍ଟ ଆକାରରେ ପଚାରିବ। ଫାର୍ଷ୍ଟ ଦେଖ, ଏଇ ବକ୍ସଟିକୁ ଲକ୍ଷ୍ୟ କର, କ'ଣ ଦେଇଛି। ଫାର୍ଷ୍ଟ ରିଡ଼ିଂ କରିବା, ତାପରେ ଆମେ ବୁଝିବା। ଦେଇଛି ଭାରତୀୟ ସଂସ୍କୃତି ଅତିଥୀନାଂ ନିତରାଂ ମହତ୍ତ୍ୱମ୍ ଅସ୍ତି। ଅତିଥି ଦେବୋ ଭବ ଇତି ଉପନିଷଦः ବଚନମ୍ अस्ति। अस्माकं देशे न केवलं मनुष्याः अपि तु अन्ये प्राणिनः अपि अतिथिभावेन पूज्यन्ते। ଅତିଥି ସେବା ପଞ୍ଚମହାୟଜ୍ଞେଷୁ ଅନ୍ତର୍ଭବତି। ଅତିଥିଦେବୋ ଭବ ଇତି ବଚନେନ ଅତିଥିସେବାୟାः ଭାବः ସର୍ବେଷୁ ଜାଗରିତः ଭବତି। ତାଦୃଶः କଶ୍ଚନ ପ୍ରସଙ୍ଗः ଅତ୍ର ପାଠେ ଦର୍ଶିତः। ଠିକ୍ ଅଛି, ଚାଲ ବୁଝିବା କ'ଣ ଦେଇଛି ନା, ଭାରତୀୟ ସଂସ୍କୃତି, ଏଇ ଭାରତୀୟ ସଂସ୍କୃତିରେ ଅତିଥିନାଂ ନିତରାଂ ମହତ୍ତ୍ୱମ୍ ଅସ୍ତି। ଅତିଥିମାନଙ୍କର ନିତରାଂ ସଦା ସର୍ବଦା ମହତ୍ତ୍ୱ ରହିଛି। ତାହେଲେ ଆମ ଏଇ ଯେଉଁ ଭାରତୀୟ ସଂସ୍କୃତିରେ ଅତିଥିମାନଙ୍କର ସଦା ସର୍ବଦା ମହତ୍ତ୍ୱ ରହିଛି। ଅତିଥି ଦେବୋ ଭବ ଇତି ଉପନିଷଦः ବଚନମ୍ ଅସ୍ତି। ଏଇ ଯେଉଁ ଅତିଥି ଦେବୋ ଭବ, ଇଏ ହେଉଛି ଗୋଟେ ଉପନିଷଦର ବଚନ। ତମେମାନେ ଜାଣିଛ, ଆମର ବେଦ ଚାରିଟା ରହିଛି, ଆଉ ସେ ବେଦରୁ ଆସିଛି କ'ଣ? ଉପନିଷଦ। ସେ ଉପନିଷଦରେ କ'ଣ ରହିଛି ନା, ରହିଛି କ'ଣ? ଅତିଥି ଦେବୋ ଭବ ବୋଲି ପଦଟି ରହିଛି। ଅସ୍ମାକಂ ଦେଶେ ନ କେବଳ ମନୁଷ୍ୟାଃ, କେବଳ ଯେ ମନୁଷ୍ୟମାନେ ଆମର ଅତିଥି ସେମିତି ନୁହେଁ। ଆମ ଦେଶରେ ତାକୁ ମାନାଯାଏ ନାହିଁ କି ମନୁଷ୍ୟ କେବଳ ଘରକୁ ଆସିଲେ ସେ ଅତିଥି, ଆଉ କେହି ଅତିଥି ନୁହେଁ, ସେମିତି ନୁହେଁ। ଅପିତୁ ଅନ୍ୟ ପ୍ରାଣିନଃ, ତାକୁ ଛାଡ଼ିଦେଲେ ଅନ୍ୟ ପ୍ରାଣୀମାନେ ମଧ୍ୟ, ମନୁଷ୍ୟକୁ ଛାଡ଼ିଦେଲେ, ମନୁଷ୍ୟ ତ ଅତିଥି, ମନୁଷ୍ୟ ଅନ୍ୟମାନେ ଯେଉଁମାନେ ତୁମର ମାଉସୀ ପିଉସୀ ଯିଏ ବି ଆସନ୍ତି, ତାଙ୍କୁ ତୁମେ ଅତିଥି ବୋଲି ମାନ। କିନ୍ତୁ ବାହାର ଲୋକ ଜଣେ ଆସିଲେ ଆମେ ତାକୁ ଭାବା କି ବାହାର ଜଣେ ଲୋକ ଆସିଛି। ନାଇଁ, ସମସ୍ତେ ଯିଏ ବି ମନୁଷ୍ୟ ତୁମ ଘରକୁ ଆସିଲା, ସେମାନେ ସମସ୍ତେ ଜଣେ ଜଣେ ଅତିଥି। ତାଙ୍କ ସହିତ ମଧ୍ୟ ଅନ୍ୟ ପ୍ରାଣୀମାନେ ଯିଏ ତୁମ ଘରକୁ ଆସିଲେ, ଗୋଟେ କୁକୁରଟେ ପଳେଇ ଆସିଛି ବା ବୃଷଭଟେ ପଳେଇ ଆସିଛନ୍ତି ବା ଗୋଟେ କାଉଟେ ପଳେଇ ଆସିଛି ବା କୌଣସି ପଶୁ ପକ୍ଷୀ ଯିଏ ବି ତୁମ ଘରକୁ ପଳେଇ ଆସୁଛି, ସେ ମଧ୍ୟ କ'ଣ ତୁମର ଅତିଥି। ତ ଅପି ଅତିଥି ଭାବେନ ପୂଜ୍ୟନ୍ତେ। କିଏ? ଅପି ଅନ୍ୟ ପ୍ରାଣିନଃ। ଠିକ୍ ଅଛି, ଅପି ତୁ ଅନ୍ୟ ପ୍ରାଣିନଃ ଅପି ଅତିଥି ଭାବେନ ପୂଜ୍ୟନ୍ତେ। ଯେମିତି ମନୁଷ୍ୟଙ୍କୁ ପୂଜା କରାଯାଏ ଅତିଥି ଭାବରେ, ସେଇଭଳି ଭାବରେ ଅନ୍ୟ ପ୍ରାଣୀମାନେ ମଧ୍ୟ ଘରକୁ ଆସିଲେ ଯିଏ ବି, ସେ କ'ଣ, ତାକୁ ମଧ୍ୟ ଆମେ ଅତିଥି ଭାବରେ ପୂଜା କରେ। ତାପରେ କ'ଣ ଦେଲା? ଦେଇଛି ଅତିଥି ସେବା ପଞ୍ଚ ମହାଯଜ୍ଞେଷୁ ଅନ୍ତର୍ଭବତି। ତାହେଲେ ଏଇ ଯେଉଁ ଅତିଥି ସେବା ସେ ପାଞ୍ଚ ମହାଯଜ୍ଞ ଭିତରେ ରହିଛି। ପାଞ୍ଚ ମହାଯଜ୍ଞ ମାନେ କ'ଣ? ଯେଉଁ ଯଜ୍ଞମାନେ ସମସ୍ତେ କରନ୍ତି, ମାନେ ପୁତ୍ରେଷ୍ଟି ଯଜ୍ଞ ହେଉ କି ବିଶ୍ୱ ଶାନ୍ତି ଯଜ୍ଞ ହେଉ, ଏଇଭଳି ଭାବରେ ପାଞ୍ଚଟା ଯଜ୍ଞ କରାଯାଏ। ଲୋକମାନେ ବା ରାଜା ରାଜୁଡ଼ାମାନେ ପ୍ରାୟତଃ କରନ୍ତି ସବୁକିଛି ଶାନ୍ତି ପାଇଁ। ସେଇ ମହାଯଜ୍ଞ କଲେ ଯେତିକି ପଇସା ଖର୍ଚ୍ଚ ହେବ, ଯେତିକି ଲୋକମାନଙ୍କୁ ଖାଇବାକୁ ଦିଆଯିବ, ଯେତିକି ଭଗବାନଙ୍କ ପାଖରେ ଆହୁତି ହେବ, ତ ସବୁ କଲେ ଯେତିକି ଫଳ ମିଳିବ, ସେତିକି ଫଳ ମଧ୍ୟ କ'ଣ ଏଇ ଯେଉଁ ଅତିଥି ସେବା, ତୁମ ଘରକୁ ଯେଉଁ ଅତିଥିଟା ଆସିଯାଉଛନ୍ତି ବା ମନୁଷ୍ୟଟେ ଆସିଗଲେ ହେଉ କିମ୍ବା ପଶୁପକ୍ଷୀଟେ ଆସିଗଲେ ହେଉ, ପ୍ରତ୍ୟେକଟି ସମସ୍ତଙ୍କୁ ଅତିଥିରେ ଗଣା ହେଇଛି। ତ ଯିଏ ବି ଆସିଗଲେ ତୁମେ ଯଦି ତା'ର ସେବା କରିଦେଉଛ ଠିକ୍ ଭାବରେ, ତାହେଲେ ସେଇ ମହାଯଜ୍ଞ ବା ପାଞ୍ଚ ମହାଯଜ୍ଞ ଭିତରେ ଅତିଥି ମଧ୍ୟ ବା ଅତିଥି ସେବା ମଧ୍ୟ ଅନ୍ତର୍ଭୁକ୍ତ ଅଛି। ତ ଅତିଥି ସେବା କଲେ ମଧ୍ୟ ଗୋଟେ ଯଜ୍ଞ କଲେ ଯେତିକି ପୁଣ୍ୟ ମିଳିବ, ତ ଗୋଟେ ଅତିଥି ଆସିଲେ ତୁମ ଘରକୁ ତୁମେ ଯଦି ତା'ର ସତ୍କାର ଠିକ୍ ଭାବରେ କରୁଛ, ତାଠୁ ଅଧିକ ତୁମକୁ ପୁଣ୍ୟ ମିଳିବ। ଠିକ୍ ଅଛି, ତାହେଲେ ଅତିଥି ଦେବୋ ଭବ ଇତି ବଚନେନ ଅତିଥି ସେବାୟାः ଭାବ ସର୍ବେଷୁ ଜାଗରିତଃ ଭବତି।
ତାହେଲେ ଅତିଥିଦେବୋ ଭବ ଏଇ ପଦଟିକୁ ଯଦି ଆମେ କହିବା, ତାହେଲେ ଆମ ମନରେ କ'ଣ ଜାଗରଣ ହେବ? ଅତିଥି ସେବା ଆମ ମନରେ ଜାଗରଣ ହେବ। ଅତିଥିମାନଙ୍କ ପ୍ରତି ସେବା ଆମ ମନରେ କ'ଣ ହେବ? ଜାଗରିତ ହେବ। ସର୍ବେଷୁ ସର୍ବେଷୁ ଜାଗରିତ ଭବତି। ଠିକ୍ ଅଛି, ସମସ୍ତ ମନରେ ଜାଗରିତ ହେବ। ତାଦୃଶଃ କଶ୍ଚନ ପ୍ରସଙ୍ଗ ଅତ୍ର ପାଠେ ଦର୍ଶିତଃ। ସେଇଭଳି କିଛି କ'ଣ ପ୍ରସଙ୍ଗ, ସେଇ ଅତିଥି ସେବା ଉପରେ କିଛି ପ୍ରସଙ୍ଗ ଆଜି ଆମ ପାଠରେ କ'ଣ ଦେଖାଯାଇଛି, ଆମେ ଦେଖିବା। ଠିକ୍ ଅଛି, ଚାଲ। କ'ଣ ଦେଇଛି? ଫାଷ୍ଟ ଦେଇଛି କ'ଣ? ରାଧିକା ଏଷୁ ଦିନେଷୁ କର୍ଦ୍ଦମାନା ଏବ ଚଲତି। ଠିକ୍ ଅଛି, କ'ଣ ଦେଇଛି? ରାଧିକା ଏଷୁ ଦିନେଷୁ କୁଦମାନା ଏବ ଚଲତି ୟତଃ ଗୃହେ ନୂତନାः ଅତିଥୟଃ ସन्ति, ते च ବିଶିଷ୍ଟାः ସन्ति। ମାତା ପୁତ୍ରौ, ତାପରେ କ'ଣ ଦେଇଛି? ପୁତ୍ରୈ ଚ ମିଳିତ୍वा ते ତ୍ରୟ ପଞ୍ଚ ସନ୍ତି। ते ତତ୍ର କ'ଣ ପଞ୍ଚ ସନ୍ତି। ଅହୋରାତ୍ରं ତସ୍ୟାः ଚିନ୍ତା ଏକତ୍ର ଏବ ଗୃହସ୍ୟ ଛଦ୍ୟାः ଉପରି ତତ୍ର ଏବ ତସ୍ୟାः ମନଃ ଅସ୍ତି। ତ କୁତୂହଳମସ୍ତି କେତେ ଇତି ते न ଅନ୍ୟେ କଚିତ୍ ମାର୍ଜରୀ ତସ୍ୟ ଚତ୍ୱାରः ଶାବକାः ଚ। ଆମ୍ ते ଏବ ବିଶିଷ୍ଟାः ଅତିଥୟଃ। सा ତୁ ତେଷାं ନାମାନି ଅପି ଚିନ୍ତିତବତୀ, ତନ୍ୱୀ ମୃଦ୍ୱି ଶାବଳः ଭୀମः ଚ ଇତି। ଚାଲ ତାପରେ ଆମେ ବୁଝିବା। ଦେଇଛି ରାଧିକା ଏଷୁ ଦିନେଷୁ କୁଦମାନା ଏବ ଚଲତି। ରାଧିକା ଜଣେ ଥିଲା, ସେ କ'ଣ କରୁଛି? କୁଦମାନ, ଡେଇଁ ଡେଇଁକା ଚାଲୁଛି। କ'ଣ ପାଇଁ ନା ୟତଃ ଗୃହେ ନୂତନାଃ ଅତିଥୟଃ ସନ୍ତି। ଯାହା ଯେଉଁଥିପାଇଁ କି କ'ଣ ପାଇଁ ସେ ଡେଇଁ ଡେଇଁକା ଚାଲୁଛି ନା ଯେହେତୁ ତାଙ୍କ ଘରକୁ ନୂତନ ଅତିଥି ଆସିଛନ୍ତି। ତମେ ଜାଣିଛ, ଅତିଥି ଆସିଲେ ଆମ ମନ କେତେ ଖୁସି ହେଇଯାଏ। ସବୁ ନେଇକି ଆସନ୍ତି, ଆମେ ତାଙ୍କୁ ମଧ୍ୟ ଆମ ଘରେ ଭଲ ଭଲ ଖାଇବା ବନା ହୁଏ, ତାଙ୍କୁ ଆମେ ଖାଇବା ଦିଏ, ତ ସେ ଗଲାବେଳକୁ ପଇସା ଦେଇକି ଯାଆନ୍ତି, ଆମ ମନ ପୁରା ଉଡ଼ୁଥାଏ। ସେଇଭଳି ଭାବରେ ତ ରାଧିକା ଗୋଟେ ପିଲା ଅଛି, ଏ ଦିନେଶୁ ସେ କ'ଣ କଲା? ଏହି ଦିନମାନଙ୍କରେ କ'ଣ କରୁଛି ନା ଡେଇଁ ଡେଇଁକା ଚାଲୁଛି। କୁଦମାନା ଏବ ଚଲତି, ଡେଇଁ ଡେଇଁକା କୁଦା ମାରି ମାରିକା ଚାଲୁଛି। କ'ଣ ପାଇଁ? ୟତଃ ଗୃହେ ନୂତନ ଅତିଥୟଃ ସନ୍ତି, ଯେଉଁଥିପାଇଁ କି କ'ଣ ପାଇଁ ନା ଘରେ ନୂତନ ଅତିଥି ଅଛନ୍ତି। ते ଚ ବିଶିଷ୍ଟାः ସନ୍ତି, ସେ ମଧ୍ୟ ବିଶିଷ୍ଟ ଅଟନ୍ତି। କ'ଣ ପାଇଁ ବିଶିଷ୍ଟ ଅଟନ୍ତି ନା ତାର ସେ ମାତା ପୁତ୍ରौ କ'ଣ ମାତା ପୁତ୍ରौ ପୁତ୍ରେଇ ଚ ମିଳିତ୍ୱା ତେ ତତ୍ର ପଞ୍ଚ ସନ୍ତି। ସେ ଟୋଟାଲି ମିଶିକରି କେତେ ଜଣ ତାଙ୍କ ଘରକୁ ଅତିଥି ଆସିଛନ୍ତି? 5 ଜଣ ଆସିଛନ୍ତି। ଠିକ୍ ଅଛି, ତତ୍ର ପଞ୍ଚ ସନ୍ତି। ଅହୋରାତ୍ରಂ ତସ୍ୟା ଚିନ୍ତା ଏକତ୍ର ଏବ। ସେ ରାଧିକା କ'ଣ କରୁଛି? ଅହୋରାତ୍ରି ତାଙ୍କରି କଥା ଚିନ୍ତା କରୁଛି ସବୁବେଳେ। କାହାର? ଅତିଥିମାନଙ୍କ କଥା। ଗୃହସ୍ୟ ଛାଦ୍ୟା ଉପରି, ଗୃହର ଛାତ ଉପରେ ସେ କ'ଣ କରୁଛନ୍ତି? ଅଛନ୍ତି। ତତ୍ର ଏବ ତସ୍ୟା ମନଃ ଅସ୍ତି, ସେଇଠି ସେଇ ଛାତ ଉପରେ ହିଁ ରାଧିକାର ମନ ସବୁବେଳେ ରହୁଛି। ତାପରେ ଦେଇଛି କ'ଣ ନା କୌତୂହଳମସ୍ତି, ସେ କୌତୂହଳ ମାନେ ଖୁସି ହେଇଯାଉଛି ମଧ୍ୟ ତାଙ୍କ କଥା ଭାବିଲା ବେଳକୁ। କେ ତେ ଇତି, କେଉଁମାନେ ସିଏ? ନା ତେ ନ ଅନ୍ୟେ, ସିଏ ଆଉ କେହି ନୁହେଁ। କ'ଣ ନା କେଚିତ୍ ମାର୍ଜରୀ ତସ୍ୟା ଚତ୍ୱାରଃ ଶାବକଃ ଚ। କ'ଣ ମାର୍ଜରୀ? ମାର୍ଜରୀ ମାନେ କ'ଣ? ବିରାଡ଼ି। ଠିକ୍ ଅଛି, ମାର୍ଜରୀ ମାନେ ବିରାଡ଼ି ଅଛି। ସେ ଆଉ କେହି ନୁହଁ, ସେ ହେଉଛି ଗୋଟେ କ'ଣ ବିରାଡ଼ି ଏବଂ ତାର ଚତ୍ୱାର ଶାବକ ଏବଂ ତାର ଚାରିଟା ପିଲା। ଟୋଟାଲ୍ କେତେ ହେଲେ? 5 ଜଣ। ଆମ୍ ତେବ ବିଶିଷ୍ଟା ଅତିଥୟଃ, ହଁ ସିଏ ହେଉଛି କ'ଣ ନା ବିଶିଷ୍ଟ ଅତିଥି। ଠିକ୍ ଅଛି, ସେଇମାନେ ହିଁ ତାଙ୍କର ବିଶିଷ୍ଟ ଅତିଥି। ସା ତୁ ତେଷାଂ ନାମାନି ଅପି ଚିନ୍ତିତବତୀ, ସିଏ ତ ତାର ନାଁ ମଧ୍ୟ ଚିନ୍ତା କରିଦେଇଛି। ସେ ବିରାଡ଼ି ଏବଂ ତାର ଯେଉଁ ଛୁଆ ଶାବକ ଗୁଡ଼ିକ ତାଙ୍କର ନାଁ ମଧ୍ୟ ସେ ଦେଖିଦେଇଛି। ଯେଉଁ ଚାରିଟା ଛୁଆ ତାଙ୍କରି ନାମ ହିଁ ସେ କ'ଣ ବାଛି ଦେଇଛି। ଜଣଙ୍କ ନାଁ ତନ୍ୱୀ ଦେଇଛି, ଜଣଙ୍କ ନାଁ ମୃଦି ଦେଇଛି, ଜଣଙ୍କ ନାଁ ସବଳ ଦେଇଛି, ଆଉ ଜଣଙ୍କ ନାଁ ଭୀମ ଦେଇଛି ଚ ଇତି। ଠିକ୍ ଅଛି, ଦେଖିବା। ଦେଖ ଏ ଚାରିଟା ଛୁଆ, ସେ ବିରାଡ଼ି ଏବଂ ଛାତ ଉପରେ କ'ଣ ହେଇଛି ନା ରାଧିକା ବସିଛି। ତାପରେ ନେକ୍ସଟ କ'ଣ ହେଲା ଦେଖ।
ତନ୍ୱୀ ଆକୃତ୍ୟା ସୁନ୍ଦରୀ। ତାହେଲେ ତନ୍ୱୀ କ'ଣ? ଆକୃତିରେ ସିଏ ସୁନ୍ଦର। ତନ୍ୱୀ କ'ଣ ଆକୃତିରେ? ନା ତନ୍ୱୀ ହେଉଛି ଆକୃତିରେ ସୁନ୍ଦର। ମୃଦି, ମୃଦି କ'ଣ? ମୃଦି କ'ଣ? ସ୍ପର୍ଶେନ ଅତୀବ କୋମଳା। ତାହେଲେ ମୃଦି କ'ଣ ନା ସ୍ପର୍ଶ କଲେ ସେ ଅତ୍ୟଧିକ କୋମଳ ଲାଗେ ବା ନରମ ଲାଗେ। ସବଳ ଚିତ୍ରବର୍ଣ୍ଣ ତଥା ଚ ଭୀମ କିଞ୍ଚିତ ସ୍ଥୂଳ। ତାହେଲେ ସବଳ ଯେ ସେ ଟିକେ ଚିତ୍ରବର୍ଣ୍ଣ, ଠିକ୍ ଅଛି, ଚିତ୍ର ମାନେ ତା ଦେହରେ ଟିକେ ଚିତ୍ର ବିଚିତ୍ର ଅଛି। ତଥା ଚ ଭୀମ କିଞ୍ଚିତ ସ୍ଥୂଳ। ତାହେଲେ ଭୀମ ଯିଏ ସିଏ କ'ଣ ଟିକେ ମୋଟା, ଠିକ୍ ଅଛି, ସୁସ୍ଥ ସବଳ ଭୀମ, ଠିକ୍ ଅଛି। ଜାଣିଛ ଭୀମ କିନ୍ତୁ ସୁସ୍ଥ ସବଳ, ପୁରା ଗଦା ଧରିକି ଯୁଦ୍ଧ କରୁଥିବେ। ତ ସେଇଭଳି ଟିକେ ଭୀମ ତା ନାଁ ଦିଆହେଇଛି କ'ଣ ପାଇଁ ନା ସେ ଟିକେ ସୁବଳ ଅଛି। କାରଣ ତୁମେମାନେ ଜାଣିଛ ସମସ୍ତଙ୍କ ଘରେ ଯେଉଁ ନାଁ ଦିଆଯାଏ, ମାନେ ଦେଖିକିନା କିଏ ଟିକେ ସୁନ୍ଦର ଥିବ ତାକୁ ସୁନ୍ଦରୀ ଦେଇଦେବେ, କିଏ ହସୁଥିବ ହସଗୁରୁ ଦେଇଦେବେ, କିଏ କାନ୍ଦୁଥିବ କାନ୍ଦୁରି ଦେଇଦେବେ, କିଏ କଳା ଥିବ କାଳି ଦେଇଦେବେ। ଏଇଭଳି ଭାବରେ ସବୁ ନାମକରଣ ହୁଏ। ସିଏ ମଧ୍ୟ ତାକୁ ଦେଖିକିରି ନାମ କରିଛି, ଠିକ୍ ଅଛି। କିଏ ଅଧିକ ସୁନ୍ଦର ଦେଖାହେଉଛି ତା ନାଁ ତନ୍ୱୀ ଦେଇଛି, ଯେ କିଏ ତାକୁ ମାନେ କ'ଣ କିଏ ମାନେ ଅଧିକ ଛୁଇଁ ଦେଲେ ପୁରା କୋମଳ ଲାଗୁଛି ତା ନାଁ ମୃଦି ଦେଇଛି, କିଏ ଟିକେ ଚିତ୍ର ବିଚିତ୍ର ହେଇଛି ତା ନାଁ ସବଳ ଦେଇଦେଇଛି, ଆଉ କିଏ ଟିକେ କ'ଣ ଭୀମ ଭଳିଆ ମାନେ ଟିକେ ସ୍ଥୂଳ ମାନେ ଟିକେ ମୋଟା ଅଛି ତା ନାଁ ଭୀମ ଦେଇଦେଇଛି, ଠିକ୍ ଅଛି। ଚାରିଟା ଛୁଆର ନାମ ମଧ୍ୟ ଦେଇଦେଇଛି। ତ ମାର୍ଜରୀ କଦା ଗଚ୍ଛତି କଦା ଆଗଚ୍ଛତି ତତ୍ ସର୍ବମ୍ ଅପି ରାଧିକା ଜାନାତି। ତାହେଲେ ମାର୍ଜରୀ କେତେବେଳେ କୁଆଡ଼େ ଯାଉଛି ବା ସେ ବିରାଡ଼ିଟା କେତେବେଳେ କୁଆଡ଼େ ଯାଉଛି, କେତେବେଳେ ଆସୁଛି, କ'ଣ କରୁଛି, ସବୁବେଳେ କ'ଣ କରୁଛି ନା ସବୁବେଳେ ରାଧିକା ତାକୁ ଲକ୍ଷ୍ୟ କରୁଛି, ଠିକ୍ ଅଛି। ସା ମାର୍ଜରୀ କ୍ଷୀରମ୍ ଦଦାତି, ସେ ମାର୍ଜରୀକି କ'ଣ କ୍ଷୀର ଦେଉଛି। କ୍ଷୀର ଆଣିକିରି କିଏ ଦେଉଛି? ରାଧିକା ଦେଉଛି, କାରଣ ସେ ମାର୍ଜରୀ ଖାଇଲେ ତା ଛୁଆମାନଙ୍କୁ କ୍ଷୀର ଦେବ। ତ ମାର୍ଜରୀ ପିବତି, ମାର୍ଜରୀ ମଧ୍ୟ ତାକୁ ପିଉଛି। ଅନନ୍ତରମ୍, ତାପରେ କ'ଣ ହେଉଛି? ସା ସଧନ୍ୟବାଦ ରାଧିକାಂ ପଶ୍ୟତି। ସେ ମାନେ ଧନ୍ୟବାଦ ଦେଲା ଭଳିଆ କ'ଣ ବିରାଡ଼ିଟି ତାକୁ ଦେଖୁଛି। କିନ୍ତୁ ଶାବକାନାಂ ସମୀପಂ ରାଧିକା ଗଚ୍ଛତି ଚେତ୍ ମନ୍ଦଂ ମନ୍ଦଂ ପୃଷ୍ଠତଃ ଆଗଚ୍ଛତି। ତାହେଲେ ଯେତେବେଳେ କ'ଣ ହେଇଛି, ଶାବକମାନଙ୍କ ପାଖକୁ ରାଧିକା ଯାଉଛି, ସେ ତାର ଧୀରେ ଧୀରେ କ'ଣ ହେଉଛି, ମାର୍ଜରୀ ତା ପାଖକୁ ଯାଉଛି। ରାଧିକାଃ ଦୃଷ୍ଟ୍ୱା ଶାବକାଃ ଭୀତାଃ ନ ଭବତି। ରାଧିକା କ'ଣ ରାଧିକାକୁ ଦେଖିକିରି ଶାବକମାନେ ଛୁଆମାନେ ଜମା ଭୟ ବି କରୁନାହାନ୍ତି। ପିତାମହୀ ରାଧିକାୟାः କାର୍ଯ୍ୟକଳାପାନ୍ କ'ଣ ଦୃଷ୍ଟ୍ୱା ହସତି। ପିତାମହୀ, ପିତାମହୀ ଯେ କିଏ? ଯିଏକି ବାପାର ମା, ଠିକ୍ ଅଛି, ଆମର ଯିଏ ଆମେ ତାକୁ କ'ଣ କୁହେ? ଜେଜେମା। ତ ସିଏ କ'ଣ କରୁଛନ୍ତି? ରାଧିକାର ଏଇଭଳି କାର୍ଯ୍ୟ ଦେଖିକିରି ସେ କ'ଣ ଦୃଷ୍ଟ୍ୱା କ'ଣ କରୁଛନ୍ତି? ହସତି, ସେ ହସୁଛନ୍ତି, ଠିକ୍ ଅଛି। ତାପରେ କ'ଣ ହେଇଛି ନା ସା ରାଧିକାಂ ବଦତି, ସିଏ ସେଠୁ ରାଧିକାକୁ କହୁଛନ୍ତି। କିଏ କହୁଛନ୍ତି? ପିତାମହୀ ବା ଜେଜେମା, ଠିକ୍ ଅଛି। କ'ଣ କହୁଛନ୍ତି ନା ରାଧିକେ ସମ୍ବୋଧନ କରି କହୁଛନ୍ତି, ରାଧିକେ ଅତିଥୟଃ କଦା ଆଗଚ୍ଛନ୍ତି ଇତି ନ ଜାନିମଃ। ତା ଅତିଥି କ'ଣ ହେଇଛି? ଅତିଥୟଃ କଦା ଆଗଚ୍ଛନ୍ତି ଇତି, ତାହେଲେ ଅତିଥି କେବେ ଆସୁଛନ୍ତି ଏହି କଥା ନ ଜାନିମଃ, ତ ସିଏ ଜାଣିନାହାନ୍ତି। କିନ୍ତୁ ଯଦା ତେ ଅତ୍ର ଆଗଚ୍ଛନ୍ତି ତଦା ତେଷାಂ ଏତାଦୃଶୀ ସେବା କରଣୀୟା। ତ ଅତିଥି କେବେ ଆସିବେ ସେ କଥା ତ ଆମେ ଜାଣିନଥାଉ। ଆମ ଘରକୁ ଯିଏ ନ କହିକିରି ତିଥିବାର ଯାହାର ଠିକ୍ ନଥାଏ, ଯେଉଁମାନେ ଆସନ୍ତି ବା ନ ଜଣେଇକି ଆସନ୍ତି, ସେଇମାନେ ହିଁ ଆମର ଅତିଥି। ତ କେବେ ଆସନ୍ତି ସେଇଟା ତ ଆମେ ଜାଣିନୁ। ତାହା ମାନେ ଯଦି କେବେ ଅତିଥି ଆସିବେ ତାହେଲେ ତାକୁ ମଧ୍ୟ ଏଇଭଳି ଭାବରେ ସେବା କରିବୁ ଯେମିତି ତୁ କରୁଛୁ ବିରାଡ଼ିର। ରାଧିକା କହିଲା ପିତାମହ୍ୟାଃ କଣ୍ଠମ୍ କ'ଣ କଣ୍ଠମ୍ ପରିତଃ ମାଳାମ୍ ଇବ ହସ୍ତୌ ସ୍ଥାପୟନ୍ତି ପୁଚ୍ଛତି। ତାହେଲେ କ'ଣ କହିଲା ରାଧିକା? କ'ଣ କଲା ରାଧିକା? ପିତାମହ୍ୟା କଣ୍ଠରେ କ'ଣ ଯେମିତି ମାଳାଟା ବେକରେ ପକାଯାଏ ସେମିତି ହାତକୁ ମାଳା ଭଳିଆ କରିଦେଇକିରି କହିଲା, ଅସ୍ତୁ କରୋମି, ତାହେଲେ ନିହାତି ଭାବରେ ମୁଁ ଏମିତି ସେବା କରିବି ଯେମିତି ମୁଁ ବିରାଡ଼ିର କରୁଛି ସେମିତି ଯଦି ଆମ ଘରକୁ କିଏ ଅତିଥି ଆସିଲେ ମୁଁ ତାଙ୍କର ସେବା ମଧ୍ୟ ଏମିତି କରିବି। କିନ୍ତୁ କିମର୍ଥମ୍, କିନ୍ତୁ କ'ଣ ପାଇଁ? ପିତାମହୀ ବଦତି, ପିତାମହୀ କହିଲେ କ'ଣ ପାଇଁ ସେବା କରିବୁ? ଯେତେବେଳେ ରାଧିକା କହିଲା କି ହଁ, ତୁ ମୋତେ ଯାହା କହୁଛୁ ଠିକ୍, ମୁଁ ସେମିତି କରିବି, ମୁଁ ଯେମିତି ବିରାଡ଼ିର ସେବା କରୁଛି ମୁଁ ସେମିତି ଯେ ଅତିଥି ଆସିଲେ ସେବା କରିବି, କିନ୍ତୁ କ'ଣ ପାଇଁ କରିବି? ସେଇଠୁ ପିତାମହୀ କହିଲେ, କ'ଣ କହିଲେ ନା ଅତିଥିଦେବୋ ଭବ। ତାହେଲେ ଏଠି କ'ଣ ହେଲା? ପିତାମହୀ କ'ଣ କହିଲେ ନା ଅତିଥିଦେବୋ ଭବ, ଅର୍ଥାତ୍ ଅତିଥି ହିଁ ଅସ୍ମାକಂ ଦେବଃ ସ୍ଥିତି ଚିନ୍ତୟତୁ। ଅତିଥି ହେଉଛନ୍ତି କ'ଣ ଆମର ମାନଙ୍କର କ'ଣ ଅସ୍ମାକಂ ଦେବ, ଦେବତା। ଯେମିତି ଦେବତାଙ୍କୁ ଆମେ ପୂଜା ଅର୍ଚ୍ଚନା କରୁ, ଯେଉଁଭଳି ଭାବରେ ଭାବୁ, ତ ଅତିଥିମାନେ ମଧ୍ୟ ଆମମାନଙ୍କ ପାଇଁ ସେମିତି ଦେବ ସଦୃଶ। ଏକଥା ତୁମେ ଚିନ୍ତା କର ବା ତୁ ଚିନ୍ତା କର। ତସ୍ୟ ଆଦରେଣ ସେବାಂ, ତସ୍ୟ ଆଦରେଣ ସେବାಂ କରୋତୁ। ତ ତାଙ୍କୁ କ'ଣ ଆଦର ସହିତ ସେବା କରନ୍ତୁ, କରିବା କଥା ବା କରୁଛୁ, କର। କାରଣ ନା ରାଧିକା ଆଦିନଂ ମନ୍ତ୍ରମ୍ ଏବ। ତ ରାଧିକା କ'ଣ କଲା ନା ଆଦିନಂ ମନ୍ତ୍ରମ୍ ଏବ ବାର ବାର ବଦତି, ଅତିଥିଦେବୋ ଭବ, ଅତିଥିଦେବୋ ଭବ। ଅନନ୍ତରಂ ସା ତନ୍ୱୀ ମୃଦି ସବଳ ଭୀମଞ୍ଚ ବାତ୍ସଲ୍ୟେନ ବଦତି। ତ ରାଧିକାକୁ ସେଇ କଥାଟା ଭାରି ଖୁସି ଲାଗିଲା। ତା ମା କହିଦେଲେ କି ଯେମିତି ତୁ ବିରାଟର ସେବା କରୁଛୁ, ସେମିତି ଆମ ଘରକୁ ଅତିଥି ଆସିଲେ ସେବା କରିବୁ। ରାଧିକା କହିଲା, କାହିଁକି କରିବି? କାରଣ ଅତିଥି ହେଉଛନ୍ତି, ଜେଜେମା କହିଲେ, ଅତିଥି ହେଉଛି କ'ଣ ଆମର ଦେବ ବା ଭଗବାନଙ୍କ ସଦୃଶ, ସେଥିପାଇଁ ତାଙ୍କୁ ସେବା କର। ତ ରାଧିକାକୁ ସେ କଥାଟା ମନକୁ ପାଇଲେ। ରାଧିକା ସବୁବେଳେ କ'ଣ ହେଲା ନା ଅତିଥି ଦେବ ଭବ, ଅତିଥି ଦେବ ଭବ ଏମିତି କହି କହିକା ସେ ଛୁଆ ଗୁଡ଼ିକୁ ତାଙ୍କ ପାଖରେ ଯେତେବେଳେ ବସିଥିଲା, କଥା ହେଉଥିଲା, ମାନେ ତାକୁ ଗେଲ କରୁଥିଲା, ସେ ଛୁଆମାନଙ୍କୁ କ'ଣ କହି କହିକା ଚାଲୁଥିଲା। ତ ଜାନନ୍ତି କିମ୍ ଅତିଥିଦେବୋ ଭବ, ଭବନ୍ତଃ ଅପି ବଦନ୍ତୁ ଅତିଥିଦେବୋ ଭବ। ତମେମାନେ ବି ସମସ୍ତେ କୁହ ଅତିଥିଦେବୋ ଭବ। ଠିକ୍ ଅଛି, ଚାଲ ଆମେ ମଧ୍ୟ କହିବା କ'ଣ ଅତିଥିଦେବୋ ଭବ। ତ ଅତିଥି ହେଉଛନ୍ତି କ'ଣ ଦେବତାଙ୍କ ସଦୃଶ। ଠିକ୍ ଅଛି, ଚାଲ ଏଇଠି ଆମର ବିଷୟ ସରିଯାଇଛି। ଆମେ କ'ଣ କରିବା? ନେକ୍ସଟ କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ କରିବା। କେଉଁମାନଙ୍କୁ ବିଷୟ ଭଲ ଲାଗିଲା, କେଉଁମାନଙ୍କୁ ବୁଝିପାରିଲ ବିଷୟଟିକୁ, ନିହାତି ଭାବରେ କମେଣ୍ଟ କରିବ। ଠିକ୍ ଅଛି, ଚାଲ ଆଉ ରହୁଛି। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଲାଷ୍ଟ ଯାଏଁ କ୍ଲାସ୍ ଦେଖିଛ। ଯଦି ଏ ବିଷୟଟା ଭଲ ଲାଗିଥିବ ବା ମୋ ପଢ଼ା ଭଲ ଲାଗୁଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର କରିନେବ। ରହୁଛି, ଧନ୍ୟବାଦ।